24 ମହାଲଢ଼େଇ ପାଇଁ ଘୋଷଣା ହେଲେ ବିଜେଡି ଯୋଦ୍ଧା। 15 ଲୋକସଭା ଏବଂ 72 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା। ହିଞ୍ଜିଳିରୁ ଷଷ୍ଠ ଥର ପାଇଁ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ। 4 ଏମ୍ପି ଏବଂ 12 ବିଧାନସଭା ସିଟ୍ରେ ମହିଳାଙ୍କୁ ଟିକେଟ୍। ବିଜେଡିକୁ ଘାରିଲା କି ବିଦ୍ରୋହ ଭୟ? 72 ବିଧାନସଭା ସିଟ୍ ପାଇଁ ଘୋଷିତ ପ୍ରାର୍ଥୀଙ୍କ ନାଁ ଭିତରୁ ରିପିଟ୍ ହେଲେ 56 ନେତା। ପ୍ରଫୁଲ୍ଲ, ଅରୁଣ, ଦିବ୍ୟଶଙ୍କର ଏବଂ ଶ୍ରୀକାନ୍ତଙ୍କ ପରି ବହୁ ବିବାଦୀୟ ନେତାଙ୍କୁ ପୁଣି ଥରେ ଟିକେଟ୍। ଝୁଲିଲା ପ୍ରତାପ ଏବଂ ଜ୍ୟୋତିଙ୍କ ଭାଗ୍ୟ। ଲୋକସଭାରେ ବିଜେପିର ପ୍ରବୀଣଙ୍କୁ ଟକ୍କର ଦେବେ ବିଜେଡିର ନବୀନ ଚେହେରା। 15ରୁ 11 ଆସନରେ ନୂଆ ମୁହଁ। କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ବିରୋଧରେ ଅଂଶୁମାନ। ସମ୍ବଲପୁରରେ ଧର୍ମେନ୍ଦ୍ରଙ୍କ ବିପକ୍ଷରେ ବବିଙ୍କୁ ଟିକେଟ୍। ପୁରୀରେ ସମ୍ବିତ ଅରୂପ ଟକ୍କର। କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ ହେବ ଓଡ଼ିଶାରେ ଆଗାମୀ ପରିବର୍ତ୍ତନ। ଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କ ସମ୍ବର୍ଦ୍ଧନା ସଭାରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମ୍ବୋଧନ। କହିଲେ, ଅଧିକାଂଶ ଲୋକସଭା ଏବଂ ବିଧାନସଭା ଆସନରେ ଆମେ ଜିତିବୁ। ପ୍ରାର୍ଥୀ ଘୋଷଣାକୁ ନେଇ ଭୁବନେଶ୍ୱରରେ ଝାଳନାଳ ବିଜେଡି। ଶ୍ରୀମୟୀଙ୍କୁ ପ୍ରୋଜେକ୍ଟ କଲେ। ଅପରାଜିତାଙ୍କୁ ସାମ୍ନା କରିବାକୁ ଶଙ୍ଖ ଧରୁ ଧରୁ ମନ୍ମଥଙ୍କୁ ଧରାଇଲେ ଏମ୍ପି ଟିକେଟ୍। ବିଦ୍ରୋହ ଆଶଙ୍କାରେ 3 ବିଧାନସଭା କ୍ଷେତ୍ରରେ ଛିଡ଼ି ପାରୁନି ପ୍ରାର୍ଥୀ ଅଙ୍କ। କୋଲକାତା ବିମାନ ବନ୍ଦରରେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲା ଦୁଇ ଯାତ୍ରୀବାହୀ ବିମାନ। ଟ୍ୟାକ୍ସିଂ ବେଳେ ରନ୍ୱେରେ ଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ସହିତ ଘଷି ହୋଇଗଲା ଇଣ୍ଡିଗୋ ବିମାନ। କ୍ଷତିଗ୍ରସ୍ତ ଦୁଇ ବିମାନର ଡେଣା। ଡିଜିସିଏର ତଦନ୍ତ ନିର୍ଦ୍ଦେଶ। ଏବଂ ମଦ ଦୁର୍ନୀତି ମାମଲାରେ ଦିଲ୍ଲୀ ହାଇକୋର୍ଟରୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଗିରଫଦାରୀ ବିରୋଧରେ ହୋଇଥିବା ଆବେଦନର ଏପ୍ରିଲ 3ରେ ହେବ ଶୁଣାଣି। ଆସନ୍ତାକାଲି ସରୁଛି କେଜରିୱାଲଙ୍କ ଇଡି ରିମାଣ୍ଡର ଅବଧି।